Hello friends, good morning, Om Sairam. ତ ଏଇଟା ଦେଖୁନ୍, ଆମ ନିନିକିନି ସକାଲୁ ଉଠିଗଲାନ। ସକାଲୁ ବୋଲେ 8 ବଜେ ଆଡ଼େ ଉଠିଗଲା। ତାପରେ ବ୍ରସ୍ କରିକରି ଚକେଲ ଆଉ ଆଲୁ ଭାଜିଥିଲି, ସେଟା ଖାଇଲା। ଏଇଟା ପଢ଼ି ବସୁଛେ, ତା ଟ୍ୟୁସନ୍ରେ ଯେନ୍ ହୋମୱାର୍କ ମାନେ ଦେଇଛନ୍ ସେଟା କରୁଛେ। ଆଉ ସେ ଆଗ ନାଇଁ ତ 9 ବଜେ 10 ବଜେ ତକ୍ ଶୋଉଥିଲା, ଏଛେନ୍ ଟିକେ ଜଲ୍ଦି ଉଠିକରି ପଢ଼ାପଢ଼ି କର୍ସି। ଆଉ ତାପରେ ତ ସେ ପଢ଼ୁଛେ, ମୁଇଁ ବି ତାକେ ନାସ୍ତା ଦେଇଦେଲି ଆଉ ଖାଇ ସାରିଲାକେ ପଢ଼ାପଢ଼ି କରୁଛେ। ତ ଏଇଟା ବଜାରରୁ ଆଣିଥିଲେ ଲାଉ, ଯେ ଲାଉ ଆଲୁ ମାଖନ୍ ବାଇଗଣ କରି ଇଟା ସିଝେଇ ଦେଇଛେଁ, ତରକାରୀ ବନାମି। ତାପରେ ଦେଖୁନ୍, ଇଟା ମୋର୍ ଶ୍ୱଶୁର ବି ଜଲଖିଆ ଖାଇକରି ଟିକେ ଶୁଇଛନ୍। ତାକର୍ ଦେହ ଟିକେ ଭଲ୍ ନାଇଁନ ତ ବୋଲେ ଏଟା ଶୁଇଛନ୍, ଟିକେ ଶୁଇସନ୍, ତାପରେ ଉଠିକରି କାମ୍ ଧାମ୍ ଟିକେ କରସନ୍। ଏଛେନ୍ ତ ନାଇଁ ଯିବାର୍ ଅଫିସ୍। ବେଲେ ଚାଲୁନ୍ ଦେଖାମି, ଇଟା ମୋର୍ ଶ୍ୱଶୁର ପୁଦନା ଗଛ୍ ଜଗେଇଛନ୍। ଜଗେଇଥିଲୁ ଯେ ବର୍ଷା ଯେନ୍ ହେଲା ନାଇଁ କେଁ, ଇଟା ତ ପାଏନ୍ ଜିନିଷ୍ ଥି ନାଇଁ ହୁଏ, ବେଲେ ସବୁ ପଚି ପୁଚା ଯାଇଥିଲା। ବେଲେ ତା ଚାରା ଟିକେ କରିଥିଲୁ, ବେଲେ ଫେର୍ ସବୁ ଏତ୍କି ଜାଗା କିନି ନିଜେ କୁଡ଼ି କରି ଇଟା ଇନ ଖତ୍ ଆଉ ପାଏଲ୍ ଦେଇକରି ଇଟା ଫେର୍ ତାର୍ ଚାରା ଯେନ୍ କରିଥିଲୁ ଖୁଟି ଖୁଟି, ପୁଦନା ଗଛ୍କେ ଖୁଟି ଖୁଟି ଇଟା ସବୁଆଡ଼େ ଲଗେଇଛନ୍। ତାପରେ ଟିକେ ଟିକେ ବଞ୍ଚଲାନ, ଏଇଟା ଭଲ୍ କରି ହେଇଗଲା କିନି ସବୁଆଡ଼େ ପୁରା ବହଲ୍ ଲେଖେ ହେଇଯାଏସି, ବହୁତ ସୁନ୍ଦର ଦିଶସି। ଆଉ ଏଇଟା ବଜାରେ ଫିର୍ ବହୁତ ବଢ଼ିଆ ବିକ୍ରି ହେସି। ତାପରେ ଏଥିର୍ ଉଷୋ ଫେର୍ ହେସି, ମାନେ ଇ ଉଷୋକେ ବାଟିକରି ପିଇଲେ ପେଟ୍ ଥଣ୍ଡା ରହେସି। ତାପରେ ମୁଇଁ ଯେନ୍ ତରକାରୀ ସିଝେଇ ଯେନ୍ ଦେଇଛେଁ କିନି, ସିଝିଗଲାନ ବେଲେ ସେନ ମୁଇଁ ମସଲା ବାଟିକରି ଲଗାମି। ଆଉ ଭାତ୍ ତ କରିଛେଁ, ଟିକେ ଝୋଲ୍ ନାଇଁ କଲେ ଭଲ୍ ନାଇଁ ହୁଏ। ତ ବଜାରରୁ ହେଟା ଲାଉ ଆଣିଥିଲେ ଆଉ କୁବି ଶାଗ୍ ଆଣିଥିଲେ ଆଉ ପାତଲ୍ଘଣ୍ଟା ଆଉ କାଣା ଆଣିଥିଲେ, ଭାଜି ଶାଗ୍ ଆଣିଥିଲେ। ହେନ୍ତା ତୁନ୍ ଶାଗ୍ ତ ବହୁତ ରେଟ୍ ହେଇଗଲାନ, କେତନି କେତନି ରେଟ୍। ବେଲେ ହେତ୍କି ଆଣିଥିଲେ। ବେଲେ ମୁଇଁ ଇଟା ମସଲାର ସଜ୍ ବଜ୍ କରିଦେଇଛେଁ। ତାପରେ ମୁଇଁ ତରକାରୀ ବସାମି। ତରକାରୀ ବେଲେ ଲାଉ ତରକାରୀଟେ କର୍ମି ଆଉ କୁବି ଶାଗ୍। ଆଉ ଫ୍ରିଜ୍ ନୁ କିନି ଚନା ବୁତରେଇଥିଲି ଯେ ସେଟା ବହୁତ ଦିନୁ ମାନେ ରହି ରହି ଟିକେ ଗଜା ହେଇଯାଇଥିଲା। ବେଲେ ସେଟାକେ ଚନା ଟିକେ କୁବି ବନ୍ଧାକୁବି ଟିକେ ବାଗେ ଅଛେ ଯେ ଦୁଇଟା ମିଶେଇକରି ଭାଜିଦେମି। ତ ଏଇଟା ମୁଇଁ ତରକାରୀକେ ରାନ୍ଧି ଦଉଛେଁ। ଆଉ ଏଛେନ୍ ତ ଶୀତ୍ ଆରମ୍ଭ ହେଇଗଲାନ। ଇଟା କାର୍ତ୍ତିକ ଢୁକଲା କିନି ବେଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ନାଇଁ ତ ଦଶହରା ମାସେ ବି କୁଲର୍ ଚଲାବାର୍କେ ପଡ଼ୁଥିଲା। ବେଲେ ଯେନ୍ ଥଣ୍ଡା ଲାଗୁଛେ କିନି, ସକାଲୁ ହେତେ ଉଠବାର୍ ଲାଗି ମନ୍ ନାଇଁ ଲାଗ୍ବାର୍, ନାଇଁ ଉଠତି ଲେଖେ ଲାଗ୍ସି। ଭଲ୍ ଲାଗ୍ସି ଥଣ୍ଡା ଥଣ୍ଡା ଉଢ଼ି ଉଡ଼ା କରି ଶୁଇବାର୍ ଲାଗି। ବେଲେ ତାପରେ ଇଟା ମୁଇଁ ପାତଲ୍ଘଣ୍ଟା ଫେର୍ ଆନିଥିଲି। ପାତଲ୍ଘଣ୍ଟାର ଫେର୍ ରେଟ୍ଟା ବହୁତ ଅଛେ ଏଛେନ୍, 50-60 ଲେଖା ଅଛେ କେଜି। ଆଉ ଢଙ୍ଗ ରଙ୍ଗର ଫେର୍ ଏତେ ତୁନ୍ ଶାଗ୍ ନାଇଁ ମିଲ୍ବା, ଯେନ୍ତା ଶୀତ୍ ମାସେ ତୁନ୍ ଶାଗ୍ ଟିକେ ଭଲ୍ ସବୁ ପାତଲ୍ଘଣ୍ଟା ହେଲା, କୁବି, ବନ୍ଧାକୁବି, ଫୁଲକୁବି ଯେନ୍ତା ମିଲ୍ସି ନାଇଁ କେଁ, ଏତେ ଢଙ୍ଗ ରଙ୍ଗର ଏଛେନ୍ ତୁନ୍ ଶାଗ୍ ନାଇଁ ମିଲ୍ବା। ତ ମୋର୍ ଭିଡ଼ିଓକେ ଦେଖ୍ବେ ଆପଣମାନେ ଆଉ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ନାଇଁ କେଁ। ତ ଏଇଟା ମୁଇଁ ଦେଖୁନ୍ କୁବି, ମାନେ କୁବି କହେସି, ଇଟା ଲାଉ ରାନ୍ଧୁଛେଁ। ଆଉ ଲାଉ ରୁଟି ଫେର୍ କଲେ ଆଉ ବଢ଼ିଆ ଲାଗ୍ସି ସେଟା। ଆଉ ଲାଉର ଲଦା ଫେର୍ କଲେ ବି ଭଲ୍ ଲାଗ୍ସି ପ୍ରେସର୍ ଥି। ତ ମୁଇଁ ଏଛେନ୍ ଏତେ ନାଇଁ କର୍ବାର୍। ତାପରେ ଆମର୍ ନିନି କିନି ଏଥର ଜଲ୍ଦି ଟିକେ ଉଠି ଯାଏସି ପଢ଼୍ମି ବୋଲି। ତାଙ୍କେ ଇଟା ଟ୍ୟୁସନ୍ ମୁଇଁ 2 ମାସ୍ ହେଇଗଲାନ ଟ୍ୟୁସନ୍ ଦେଇଛେଁ। ଆଗ ତ ଟ୍ୟୁସନ୍ ନାଇଁ ଯାଉଥିଲା, ମାନେ ବନ୍ଦ କରିଦେଇଥିଲି, ଯାଉଥିଲା ଯେ ବନ୍ଦ କରିଦେଇଥିଲି। ତ ଫେର୍ ଇଟା ଫେର୍ ତା ଟ୍ୟୁସନ୍ ଯିବାର୍ ମୁଇଁ ଆରମ୍ଭ କରିଦେଲିନ। ତ ଇଟା ଉପର ବେଲା 4 ବାଜଲାନ ବେଲେ ଆମର୍ ନିନି କିନି ଇଟା ଟ୍ୟୁସନ୍ ବାହାରଲା। ଇଟା ସେ ନିଜେ ରେଡ଼ି ରୁଡ଼ା ହେଇଯାଏସି ଆଉ ଯାଏସି। ଆଉ ମୋର୍ ଶ୍ୱଶୁରକେ ଆମର୍ ତାର୍ ବାପା ଥିଲେ ନେଇ ଦେସନ୍ ଗାଡ଼ିରେ। ଆଉ 4 ବଜେ ଯାଏସି ଯେ 6 ବଜେ ଛୁଟି ହେସି। ଆଉ ଫେର୍ ଆନି ଯାଏସନ୍, ନେଇ ଦେସନ୍, ଆନି ଯାଏସନ୍। ତାପରେ ମୁଇଁ ଏଛେନ୍ ରନ୍ଧାବଢ଼ା କର୍ମି। ଉପର ବେଲା ତ 4 ବଜଲାନ, ରନ୍ଧାବଢ଼ା ଟିକେ କରିଦେସି ମୁଇଁ। ତ ମୁଇଁ ରାନ୍ଧି ରୁନ୍ଧା ସାରିଦେଲିନ ଦାଏଲ୍ ଟିକେ।
ରାନ୍ଧିଛେଁ ଆଉ ଏଟା କଦେଲ୍ ଆଲୁ ଭାଜିଛେଁ। ବେଲେ ଆମର୍ ନିନି ଇଟା ଟ୍ୟୁସନ୍ ଆସ୍ଲାନ ବେଲେ ଭୋକ୍ କରୁଛେ କହେଲା। ବେଲେ ଆସ୍ଲା ବେଲେ, ଟ୍ୟୁସନ୍ ଆସ୍ଲା ବେଲେ ମ୍ୟାଗି ଘିନି କରି ଆନିଥିଲା। ବେଲେ ଏତକ ଭୋକ୍ କରୁଛେ ମା କହେଲା ବେଲେ ଏଟା ସେ ନିଜେ ବନଉଛେ ମ୍ୟାଗି। ଆଉ ନିଜେ ବି ବନାସି। ମୁଇଁ ତା ଗ୍ୟାସ୍ ଜାଲିକରି ପାଏନ୍ ପୁନା ବସେଇଦେଲା ସେ ନିଜେ ବନେଇ ପକାସି। ତ ଏଇଟା ବନେଇକରି ଏଛେନ୍ ଖାଇବା ତାର୍ ମ୍ୟାଗି ରେଡ଼ି। ମୋର୍ ଭିଡ଼ିଓ ଦେଖିଲେ ବାଏ।